ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏକ ବିଷୟ ହେଉଛି ଆମ ପରିବାରର ଯୋଗ। ପରିବାର ଏକ ସାଧନ କେନ୍ଦ୍ର। କେବଳ ସାଧନ କେନ୍ଦ୍ର ନୁହେଁ, ବରଂ ଆମମାନଙ୍କ ପାଖରେ ଉପଲବ୍ଧ ଆମର ଅତି ନିକଟତମ ଏକ ସ୍ୱୟଂ ସମ୍ପୂର୍ଣ୍ଣ ସାଧନା ମନ୍ଦିର। ଆମେ ଯେଉଁମାନେ ଯୋଗ କହିଲେ କେବଳ ଶ୍ରୀ ଅରବିନ୍ଦ ଯୋଗକୁ ପାଥେୟ କରି ଆମ ଜୀବନ ଜୀଇଁବାର ପରିକଳ୍ପନା କରିଛନ୍ତି, ସେଇ ବାଟରେ ବଞ୍ଚୁଛନ୍ତି ଏବଂ ଆମର ସମଗ୍ର ଜୀବନକୁ ଯୋଗ ଭାବରେ ଗ୍ରହଣ କରିନେଇଛନ୍ତି। ଆମମାନଙ୍କ ପାଇଁ ଆମ ପରିବାର ହେଉଛି ଏକ ପରୀକ୍ଷାଗାର, ଯେଉଁଠି ଆମେ ଉପଲବ୍ଧି, ଆମ ଅଗ୍ରଗତି, ଆମ ସମ୍ଭାବନା ଗୁଡ଼ିକ ରୂପାୟିତ ହୁଏ। ଏଇଠାରେ ଆମ ସଙ୍ଗତିର ସାଧନା ଆରମ୍ଭ ହୁଏ। ସୌନ୍ଦର୍ଯ୍ୟର ପରିପ୍ରକାଶ ପାଇଁ ଆମ ଗୃହ ଆମର ପ୍ରଥମ ପ୍ରୟୋଗଶାଳା। ପ୍ରେମ ଏଠାରେ ଅଧିକ ପରିମାର୍ଜିତ ହେବାର ସୁଯୋଗ ପାଏ। ସର୍ବୋପରି ଏଇଠାରେ ହିଁ ଆଗାମୀ ଭବିଷ୍ୟତର କର୍ଣ୍ଣଧାର ଦିବ୍ୟ ଶିଶୁଟିଏ ଉଦ୍ଭବ ହେବାର ସମ୍ଭାବନା ନିହିତ ଅଛି। ଏହି ଦୃଷ୍ଟିରୁ ବୁଝିବାକୁ ଗଲେ ଆମ ପରିବାରରେ ଯୋଗ କହିଲେ କେବଳ ଗୃହରେ ମା ଶ୍ରୀ ଅରବିନ୍ଦଙ୍କର ଫଟୋଟିଏ ରଖିବା, ସକାଳେ ସନ୍ଧ୍ୟାବେଳେ ଧୂପ ଫୁଲ ଦେଇ ପ୍ରାର୍ଥନା କରିବା, କିଛି ସମୟ ଧ୍ୟାନ, ପ୍ରାର୍ଥନା, ପଠନ, ପ୍ରାଣାୟାମ, ନାମ ଜପ କରି ଆମ ବିଦ୍ୟାଳୟ ଗୁଡ଼ିକର ଯୋଗ କ୍ଲାସ୍ ପରି ପରିବାରରେ କିଛି ସମୟ ନିଜକୁ ଭଗବତମୟତାର ଏକ କାଳ୍ପନିକ ଆନନ୍ଦବୋଧର ପରିତୃପ୍ତିରେ ନିମଜ୍ଜିତ କରି ରଖିବା କେବେ ପରିବାରର ଯୋଗର ପରିଭାଷା ହୋଇନପାରେ। ଯଦିଓ ଏହା ଆମକୁ କିଛି ମାତ୍ରାରେ ସାହାଯ୍ୟ କରିଥାଏ, ତଥାପି ଏଥିରେ ବାନ୍ଧି ହୋଇଯିବା ଆମ ଅଗ୍ରଗତିକୁ ବ୍ୟାହତ କରେ। ଯାହା ଆମକୁ ସୀମାବଦ୍ଧ କରିଦିଏ, ସଂକୁଚିତ କରିଦିଏ, ବ୍ୟକ୍ତିକୈନ୍ଦ୍ରିକତା ଓ ସ୍ୱାର୍ଥପରତା ଭିତରେ ପକାଇ ରଖେ, ତାହା ଯୋଗ ନୁହେଁ, ଆମକୁ ବିଯୁକ୍ତ କରି ରଖେ, ଭଗବାନଙ୍କଠାରୁ ଆମକୁ ଦୂରକୁ ଠେଲିଦିଏ। ଯାହା ଆମକୁ ପ୍ରସାରିତ କରିଦିଏ, ସମସ୍ତଙ୍କ ଭିତରେ ଆତ୍ମୀୟତାର ସ୍ପର୍ଶ ଦିଏ, ଆମ ଚେତନାକୁ ବିଶ୍ୱମୟ କରିଦିଏ, ସେ ସବୁକିଛି ହିଁ ଯୋଗ। ପରିବାର ଭିତରେ ରହି ନିଜକୁ ଈଶ୍ୱରଯୁକ୍ତ କରି ରଖିଥିବା ଓ ପରିବାରର ସବୁକିଛିକୁ ଯଥାସମ୍ଭବ ତାଙ୍କ ସହିତ ଯୁକ୍ତ କରିବାର ପ୍ରୟାସରେ ବ୍ରତୀ ଥିବା, ଏହା ହିଁ ଆମ ପରିବାରରେ ଯୋଗର ଅସଲ ଉଦ୍ଦେଶ୍ୟ ହୋଇ ରହିବା ଦରକାର। ଆମେ ମାଆଙ୍କ ପାଇଁ କାମ କରୁଛୁ ବୋଲି ବାହାରେ ଯେତେ ଯାହା କଲେ ମଧ୍ୟ ପରିଶେଷରେ ସେଇ ଗୃହଟି ଭିତରକୁ ହିଁ ଫେରିଥାଉ। ସେଇ ଘର, ସେଇ ଅଗଣା, ସେଇ ସମ୍ପର୍କ ହିଁ ଆମର ଭିତ୍ତି। ତାର ଉପରେ ଠିଆ ହୋଇ ଆମେ ପରମଙ୍କ ଆଡ଼କୁ ହାତ ବଢ଼ାଉଛୁ। ତାକୁ ଛାଡ଼ିଦେବା, ତାହା ଏକ ଅନ୍ୟ ଆହ୍ୱାନ, ଯେଉଁ ଆହ୍ୱାନ ଦିନେ ପାଗଳ କରିଥିଲା ଗୌତମ ବୁଦ୍ଧଙ୍କୁ। ବାବାଜୀ ମହାରାଜଙ୍କ ପରି ବହୁ ଆଶ୍ରମବାସୀ ସେଇ ଆହ୍ୱାନଟି ପାଇଁ ହିଁ ଗୃହତ୍ୟାଗୀ ହୋଇଛନ୍ତି। କିନ୍ତୁ ଆମର ସାଧନା ଏକ ଗୋପାଙ୍ଗନାର ସାଧନା ପରି। କୃଷ୍ଣଙ୍କର ବଂଶୀ ସ୍ୱନ ଶୁଣି ଗୋପନାରୀଟିଏ ଧାଇଁଯାଏ ଯମୁନା କୂଳକୁ, କଦମ୍ବ ମୂଳକୁ। ଆଉ ପୁଣି ଯେତେବେଳେ ପ୍ରକୃତିସ୍ଥ ହୋଇ ଫେରିଆସେ, ହୃଦୟରେ ସେହି ତଲ୍ଲୀନ ଭାବକୁ ନେଇ ନିର୍ଦ୍ୱନ୍ଦ୍ୱରେ କରିଯାଏ ସବୁକିଛି ଗୃହ ଜଞ୍ଜାଳ। ତେଣୁ ତାକୁ ଛାଡ଼ି ହେବ କିପରି? ବରଂ ସେ ସବୁକୁ ପରମଙ୍କ ସହିତ ଯୋଡ଼ି ହେବ। ସେହି ଯୋଡ଼ି ହେବା ପାଇଁ ତ ତାରି ଭିତରେ ରହି ସାଧନା କରିବାର ସୁଯୋଗ ମା ଆମକୁ ଦେଇଛନ୍ତି। ଆମର ବାହ୍ୟ ମନ, ବାହ୍ୟ ସତ୍ତା ଯେତେ ଅସ୍ୱୀକାର କଲେ, ଯେତେ ବିବ୍ରତ ହେଲେ, ଯେତେ ବିକ୍ଷୁବ୍ଧ ହେଲେ କ'ଣ ହେବ, ଆମର ଅନ୍ତର୍ସତ୍ତା ତାହାକୁ ସ୍ୱୀକାର କରିନେଇଛି। ଯେଉଁଠି ଆମକୁ ନେଇ ଗୋଟିଏ ମାତୃପ୍ରେମୀ ପରିବାରଟିଏ ଗଢ଼ି ଉଠିଛି, ସେଠାରେ ମାଆଙ୍କ ପାଇଁ କାମ କରିବାକୁ ଆମକୁ ସମ୍ମତି ମିଳୁଛି, ସହଯୋଗ ମିଳୁଛି ଓ ସମର୍ଥନ ମିଳୁଛି। ଆଉ ଯେଉଁଠି ବିରୋଧ ଓ ପଥରୋଧକାରୀ ଶକ୍ତି ସହିତ ଲଢ଼େଇ କରି ଆଗକୁ ଯିବାକୁ ହେଉଛି, ସେଠାରେ ଆମର ଅନ୍ତରାତ୍ମା ସେଇ ପ୍ରକାର ଅଭିଜ୍ଞତାକୁ ପାଥେୟ କରି ଅଗ୍ରଗତି କରିବାକୁ ସମ୍ମତ ହୋଇଛି। ତେଣୁ ସେଥିପାଇଁ ଆମେ ମନ ଦୁଃଖ କରିବା ନାହିଁ। ପରିବେଶ ଓ ପରିସ୍ଥିତି ଯାହା ହେଉନା କାହିଁକି, ତାରି ଭିତର ଦେଇ ଆମେ କେମିତି ମାଆଙ୍କର ନିକଟବର୍ତ୍ତୀ ହେବା, ତାହା ହିଁ ଅସଲ କଥା। ଆମ ପରିବାର ପ୍ରକୃତରେ ଆମ ପାଇଁ ଯୋଗର ଏକ ପ୍ରୟୋଗଶାଳା। ଆମେମାନେ ମା ଓ ଶ୍ରୀ ଅରବିନ୍ଦଙ୍କର ବହୁତ ପୁସ୍ତକ ପଢ଼ାପଢ଼ି କରୁ, ବହୁତ ପାଠଚକ୍ର ଯାଉ, ଯୋଗ ସମ୍ପର୍କରେ ବହୁତ କଥା ଶୁଣୁ, ବହୁତ ବୁଝୁ, ବହୁତ କହୁ, ବହୁତ ଭାବୁ। କିନ୍ତୁ ସେସବୁ କେବଳ ଥିଓରି। ଯାହା ଆଧ୍ୟାତ୍ମିକତା ହୋଇ ଉଠିବା ପାଇଁ ପ୍ରକୃତରେ ଏସବୁର ଆବଶ୍ୟକତା ରହିଛି, ତାହା ପରୀକ୍ଷିତ ହୁଏ ଆମ ଘରେ, ଆମ ପରିବାରରେ, ଆମ ସମ୍ପର୍କ ଗୁଡ଼ିକୁ ମାଧ୍ୟମ କରି। ହଁ, ଏହି ସମ୍ପର୍କ ଗୁଡ଼ିକୁ ଆଧାର କରି ହିଁ ଆମର ପ୍ରେମ ପାହାଚ ପରେ ପାହାଚ ଅତିକ୍ରମ କରି ପହଞ୍ଚିଯାଏ ସେହି ପରମ ପ୍ରେମାସ୍ପଦଙ୍କ ପାଖରେ। ସମସ୍ତଙ୍କ ପ୍ରତି ଆମର ଭଲ ପାଇବାର ରଜ୍ଜୁଟି ଯେତିକି ଯେତିକି ଦୃଢ଼ ହୋଇ ଆସିବ, ଭଗବାନଙ୍କ ପ୍ରତି ଆମର ପ୍ରେମ, ଆମର ବିଶ୍ୱାସ, ଆମର ଆକର୍ଷଣ ସେତିକି ସେତିକି ନିବିଡ଼ ଓ ଘନିଷ୍ଠ ହେଉଥିବ।
ଆମ ପରିବାରରେ ସମସ୍ତେ ଯେ ଏକାଧାରରେ ମା ଓ ଶ୍ରୀ ଅରବିନ୍ଦଙ୍କ ପ୍ରତି ସମର୍ପିତ ହୋଇ ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ବାଟ ଚାଲିବେ, ଏହା ବି ଭାବିବା ଠିକ୍ ନୁହେଁ। ପ୍ରତ୍ୟେକ ନିଜ ନିଜର ଚେତନାର ଉନ୍ମୀଳନ ଅନୁଯାୟୀ ହିଁ ଅଗ୍ରଗତି କରିବେ। ପରିବାରରେ କେହି ହୁଏତ ଶିବ, କେହି ଦୁର୍ଗା, କେହି ଜଗନ୍ନାଥ, କେହି କୃଷ୍ଣ, କେହି ରାମ, କେହି ମଙ୍ଗଳା, କେହି ସାଇବାବା ବା ଆଉ କାହାରିଙ୍କୁ ବି ନିଜର ଆରାଧ୍ୟ ଭାବରେ ଗ୍ରହଣ କରିଥାଇ ପାରନ୍ତି। କେହି କେହି 12 ମାସରେ 13 ପର୍ବ କରି ନାନା ଉପବାସ ରୀତିନୀତି ଭିତରେ ଦେଇ ଯିବାକୁ ଉଚିତ ମଣନ୍ତି। ସେଥିପାଇଁ ସେମାନଙ୍କ ଭିତରେ ଅନ୍ଧବିଶ୍ୱାସ ଥାଉ, ଭୟ ଥାଉ ବା ଭଲ ପାଇବା ଥାଉ, ଆମେ ତାଙ୍କର ବିରୋଧ କରିବା ନାହିଁ, ସେମାନଙ୍କୁ ପରିହାସ କରିବା ନାହିଁ। ବରଂ ତାରି ଭିତର ଦେଇ ସେମାନେ କେମିତି ଆଧ୍ୟାତ୍ମିକତାର ସ୍ପର୍ଶ ପାଇବେ, ସେଥିପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ସେମାନଙ୍କର ବିରୋଧ କଲେ ସେମାନେ ମଧ୍ୟ ଆମର ବିରୋଧ କରିବେ। ପରିବାରରେ ଅଶାନ୍ତି ଓ କଳହର ବାତାବରଣ ସୃଷ୍ଟି ହେବ, ଯଦ୍ୱାରା କି ଯାହାର ପ୍ରଭାବ ଆମ ପିଲାମାନଙ୍କ ଉପରେ ପଡ଼ିବ। ପିଲାମାନେ ତ ଆମ ପରିବାରର ସମ୍ପଦ। ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କୁ ଠିକ୍ ଭାବରେ ଗଢ଼ିବା, ସେମାନଙ୍କ ଭିତରେ ଆଧ୍ୟାତ୍ମିକତା ପ୍ରତି, ଯୋଗ ପ୍ରତି, ଜୀବନ ପ୍ରତି ଓ ଭବିଷ୍ୟତ ପ୍ରତି ସକାରାତ୍ମକ ଭାବଟିଏ ତିଆରି କରିବା ଆମମାନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ସେମାନଙ୍କ ମନରେ ଏସବୁ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ତାଙ୍କୁ ବିଭିନ୍ନ ଶିକ୍ଷା ଦେବା ଅପେକ୍ଷା ପରିବାରର ବୟସ୍କମାନେ ଓ ପିତାମାତାମାନେ ସେମାନଙ୍କ ଆଗରେ ନିଜକୁ ଏକ ବଡ଼ ଉଦାହରଣ କରି ଠିଆ କରାଇବା ଏ ଦିଗରେ ସବୁଠାରୁ ଫଳପ୍ରଦ ପଦକ୍ଷେପ। ପିଲାମାନଙ୍କ ପ୍ରତି ଅଭିଭାବକ ନୁହେଁ, ବରଂ ବନ୍ଧୁ ଭଳି ବ୍ୟବହାର ପ୍ରଦର୍ଶନ କଲେ ହିଁ ସେମାନେ ତାଙ୍କର ସମସ୍ୟା ଅନାୟାସରେ ପ୍ରକାଶ କରିପାରିବେ। ସେମାନଙ୍କ ପାଇଁ ପରିବାରର ସମସ୍ତେ ଯଥେଷ୍ଟ ସମୟ ଦେବା ଉଚିତ। ପିଲା ଭାବି ସେମାନଙ୍କର ଦାବି ଓ କୌତୂହଳକୁ ଆଡ଼େଇ ଗଲେ ଚଳିବ ନାହିଁ। ମିଛ ବା ଛଳନାର ଆଶ୍ରୟ ନେଇ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସେମାନଙ୍କ ଉପରେ ନିଜର ମତ ବା ରୁଚିକୁ ଲଦି ନ ଦେଇ, କଠୋର ଶୃଙ୍ଖଳା ଓ ଭୟ ମଧ୍ୟରେ ତାକୁ ସଙ୍କୁଚିତ କରି ନ ଦେଇ ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ତତ୍ପର ହେଲେ ସେମାନେ ଭବିଷ୍ୟତରେ ବିକଶିତ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବେ। ପିଲାମାନଙ୍କୁ ସେମାନଙ୍କର ଭୁଲ ପାଇଁ ଦଣ୍ଡ ଦେଇ ସେମାନଙ୍କ ଉପରେ ଯେଉଁ କର୍ତ୍ତୃତ୍ୱ ଜାହିର କରି ସେମାନଙ୍କୁ ଗଢ଼ି ହେବ ନାହିଁ। ଶ୍ରୀ ଅରବିନ୍ଦ କହିଛନ୍ତି, ପ୍ରେମ ହିଁ ପ୍ରେମର ଜନନୀ। ତେଣୁ ପିତାମାତା ଓ ଅଭିଭାବକମାନେ ନିଜେ ଆଧ୍ୟାତ୍ମିକ ଜୀବନ ବଞ୍ଚି ସେମାନଙ୍କ ପ୍ରତି ନିଜର ସ୍ନେହ ଓ ଭଲ ପାଇବାକୁ ସମ୍ବଳ କରି ହିଁ ପିଲାମାନଙ୍କୁ ଗଢ଼ିପାରିବେ। ଏପରିକି ପିଲାଟିର ଜନ୍ମ ପୂର୍ବରୁ ଯଦି ପିତାମାତାମାନେ ସଚେତନ ହୋଇ ଆସ୍ପୃହା କରିପାରିବେ, ତେବେ ଏ ପୃଥିବୀରେ ଜନ୍ମଗ୍ରହଣ କରିବାକୁ ଅପେକ୍ଷା କରି ରହିଥିବା ବହୁ ବିକଶିତ ଚୈତ୍ୟ ବ୍ୟକ୍ତିତ୍ୱମାନଙ୍କୁ ସେମାନଙ୍କ ସନ୍ତାନ ସନ୍ତତି ଭାବରେ ଧରାବତରଣ କରାଇପାରିବେ। ଗୋଟିଏ ଯୋଗଯୁକ୍ତ ପରିବାର ସାଧାରଣ ପରିବାରଠାରୁ ବହୁ ଭାବରେ ଭିନ୍ନ। ପରିବାର ଭିତରେ ବାଧା ବିପତ୍ତି, ରୋଗ, ମୃତ୍ୟୁର ଲୀଳା ତ ପ୍ରାୟତଃ ଲାଗି ରହିଥାଏ। ବାଧା ବିପତ୍ତି ଆସିଲେ ଆମେ ସେଥିରେ ବିଚଳିତ ହୋଇଯିବା ନାହିଁ। ଭଗବାନ ଆମ ସହିତ ସର୍ବଦା ଅଛନ୍ତି, ଏହି ଭାବ ନେଇ ସବୁକିଛି ବାଧାକୁ ଅତିକ୍ରମ କରିବା ପାଇଁ ନିଜକୁ ଦୃଢ଼ କରିବା। ସର୍ବଦା ମା ନାମ ଜପ କରିବା ଦ୍ୱାରା ନିଜ ଭିତରର ଦୃଢ଼ତା ବହୁଗୁଣିତ ହୁଏ ଓ ବାଧା ବିପତ୍ତି ମଧ୍ୟରେ ବି ଆମର ଶ୍ରଦ୍ଧା ଓ ବିଶ୍ୱାସ ଅତୁଟ ରହେ। ପରିବାରରେ କେହି ମୃତ୍ୟୁବରଣ କଲେ ଆମେ ଅଧୈର୍ଯ୍ୟ ହୋଇ ବିଳାପ କରିବା ନାହିଁ। ଦୁଃଖ ଓ ହତାଶାରେ ଭାଙ୍ଗିପଡ଼ି ସେହି ବିଦାୟୀ ଆତ୍ମାଟିର ଅଧପତନର କାରଣ ସାଜିବା ନାହିଁ। ମନେ ରଖିବା, ଚାଲିଯାଉଥିବା ବ୍ୟକ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ହୁଏତ ଆମର ସବୁକିଛି ଥିଲେ, କିନ୍ତୁ ମୃତ୍ୟୁ ପରେ ସେ କେବଳ ଭଗବାନଙ୍କର। ତେଣୁ ସମସ୍ତେ ନୀରବରେ ଆତ୍ମାଟିର ସଦ୍ଗତି ପାଇଁ ମାଆଙ୍କୁ ପ୍ରାର୍ଥନା କରିବା। ପରିବାରରେ କାହାର ଜନ୍ମଦିନଟି ଉପସ୍ଥିତି ହେଲେ ସେଦିନ ତାହାକୁ କୌଣସି ପ୍ରକାର ପ୍ରାଣିକ ଆନନ୍ଦ ଓ ଉତ୍ତେଜନା ଭିତରକୁ ଖସିଯିବାକୁ ବିରତ ରଖିବା। ଦିନଟିକୁ ସେ କିପରି ଭଗବତ ଚେତନାରେ ରହି ଅତିବାହିତ କରିବ, ସେଥିପାଇଁ ତାକୁ ସବୁ ପ୍ରକାର ସହାୟତା ପ୍ରଦାନ କରିବା। ଆମ ପରିବାର ସହିତ ସମ୍ପୃକ୍ତ ବନ୍ଧୁ ଓ ପଡ଼ୋଶୀମାନଙ୍କ ପ୍ରତି ହୃଦୟରେ ସର୍ବଦା ସଦିଚ୍ଛାର ଭାବ ପୋଷଣ କରିବା। ଅର୍ଥର ବ୍ୟବହାର କ୍ଷେତ୍ରରେ ଆମେ ସମସ୍ତ ପ୍ରକାର ହୀନମନ୍ୟତା, ସ୍ୱାର୍ଥପରତା, କୃପଣତା ଠାରୁ ଦୂରେଇ ରହିବା। ଖର୍ଚ୍ଚର ଆବଶ୍ୟକତା ଓ ବଦଖର୍ଚ୍ଚ ଭିତରେ ଥିବା ସୂକ୍ଷ୍ମ ପ୍ରଭେଦ ଗୁଡ଼ିକୁ ବୁଝି ଅର୍ଥର ବ୍ୟବହାର କରିବା। ସେଇ ବସ୍ତୁ ଗୁଡ଼ିକ ବ୍ୟବହାର କରୁଛନ୍ତି, ତାର ଯତ୍ନ ନେବା।
ଯେଉଁ ବସ୍ତୁଗୁଡ଼ିକ ବ୍ୟବହାର କରୁଛନ୍ତି ତା'ର ଯତ୍ନ ନେବା। ନୂଆ ବସ୍ତୁଟିଏ କିଣି ଆଣିଲେ ଯେପରି ଖୁସି ଅନୁଭବ କରି ତା'ର ଯଥାଯଥ ବ୍ୟବହାର ପାଇଁ ତତ୍ପର ହେଉଛନ୍ତି, ପୁରୁଣା ବସ୍ତୁଟିକୁ କିପରି ଓ କେଉଁ ସ୍ଥାନକୁ ସ୍ଥାନାନ୍ତର କଲେ ସେହି ବସ୍ତୁଟି ମଧ୍ୟ ଅନ୍ୟର ଉପକାରରେ ବିନିଯୋଗ ହୋଇପାରିବ, ତାହା ମଧ୍ୟ ଚିନ୍ତା କରିବା। ପରିବାର ଓ ପରିବେଶର ସୌନ୍ଦର୍ଯ୍ୟ ଓ ପରିଚ୍ଛନ୍ନତା ପ୍ରତି ମଧ୍ୟ ଦୃଷ୍ଟି ଦେବା। ଶ୍ରୀ ଅରବିନ୍ଦଙ୍କ ଯୋଗ ଶରୀର ରୂପାନ୍ତରକୁ ଗ୍ରହଣ କରିଥିବାରୁ ସୁସ୍ଥ ଓ ନିରୋଗ ଶରୀର ଗଠନର ଆବଶ୍ୟକତା ରହିଛି। ଏଥିପାଇଁ ଦୈନନ୍ଦିନ ଖାଦ୍ୟ ପ୍ରସ୍ତୁତି ଓ ଖାଦ୍ୟ ଗ୍ରହଣରେ ସଚେତନତା ଜରୁରୀ। ଖାଦ୍ୟ ପ୍ରସ୍ତୁତି ସମୟରେ ଆମ ମନୋଭାବ ଶାନ୍ତ ଓ ମାଆଙ୍କ ପ୍ରତି ସମର୍ପିତ ରହିଲେ ପ୍ରସ୍ତୁତ ଖାଦ୍ୟ ପ୍ରସାଦରେ ପରିଣତ ହୋଇଯାଏ ଓ ଆମ ଚେତନାରେ ଏକ ସକାରାତ୍ମକ ପ୍ରଭାବ ପକାଇଥାଏ। ପରିବାରରେ ସମସ୍ତେ ସୁସ୍ଥ ଓ ନିରୋଗ ରହିବା ପାଇଁ ସର୍ବଦା ପୁଷ୍ଟିକର ଓ ସନ୍ତୁଳିତ ଆହାର ଗ୍ରହଣ କରିବା ପ୍ରତି ଖାଦ୍ୟ ପ୍ରତି ଲୋଭ ଓ ଜିହ୍ୱା ଲାଳସାରୁ ନିଜକୁ ମୁକ୍ତ ରଖିବା। ପୂର୍ବରୁ ଭାରତୀୟ ପରିବାରରେ ସଂହତି ଏକ ସୁଦୃଢ଼ ସ୍ତମ୍ଭ ଭଳି ସମସ୍ତଙ୍କୁ ବାନ୍ଧି ରଖିଥିଲା, ଯାହା ଏବେ ଭାଙ୍ଗିଗଲାଣି। ବାପା ମା, ଭାଇ ଭାଇ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବାପା ପୁଅ, କାହାରି ସହିତ କାହାର ମନ ମିଳୁନାହିଁ। ଭୋଗଲିପ୍ସା, ଅର୍ଥଲିପ୍ସା ଓ ବହିର୍ମୁଖୀ ଚେତନା ଆଡ଼କୁ ସ୍ୱାର୍ଥପରତାର ଗର୍ତ୍ତ ଭିତରକୁ ଟାଣି ନେଉଛି। ଆମ ଚାରିପଟେ ସବୁକିଛି ଉଜୁଡ଼ି ଯିବାର ଦୃଶ୍ୟ। ତା ବୋଲି ଆମେ କ'ଣ ଭାଙ୍ଗି ପଡ଼ିବା? ଭାଙ୍ଗି ପଡ଼ିଲେ ଚଳିବ ନାହିଁ। ସେହି ଅବକ୍ଷୟମୁଖୀ ସ୍ରୋତରେ ନିଜକୁ ଭସାଇ ଦେଲେ ମଧ୍ୟ ଚଳିବ ନାହିଁ। ଆମ ପରିବାରର ସଂହତିକୁ ସୁଦୃଢ଼ ରଖିବା ପାଇଁ ଆମକୁ ମଙ୍ଗଟିକୁ ସଜାଡ଼ି ଧରିବାକୁ ହିଁ ପଡ଼ିବ। ସେ ମଙ୍ଗ ହେଉଛି ଏକ ଯୋଗଯୁକ୍ତ ଜୀବନ ଓ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା। ଆମେ ଜାଣିଛୁ, ଅତିମାନସ ଶକ୍ତିର ଚାପ ଫଳରେ ଯୁଗ ଯୁଗ ଧରି ଅବଚେତନା ଭିତରେ ଲୁକାୟିତ ହୋଇ ରହିଥିବା ସକଳ ଆବର୍ଜନା, ସକଳ ବିକୃତି, ସକଳ ନିମ୍ନ ପ୍ରକୃତି, ଲୋଭ, ହିଂସା, କାମ, କ୍ରୋଧ, ପରଶ୍ରୀ କାତରତା, ଇନ୍ଦ୍ରିୟ ଲିପ୍ସା ଇତ୍ୟାଦି ଆଦି ବହିର୍ଚେତନାକୁ ଉଠି ଆସିଛି। ସମଗ୍ର ପୃଥିବୀରେ ସେମାନେ ତାଙ୍କର କାୟା ବିସ୍ତାର କରି ଚାଲିଛନ୍ତି। ଆମ ପରିବାର ସେଥିରୁ ବାଦ୍ ଯିବ ବା କିପରି? ତା ବୋଲି ଆମେ ହତାଶ ହୋଇଯିବାନି। ପରିବାରରେ ପରସ୍ପରର ମାନସିକତାକୁ ବୁଝି ସମସ୍ତଙ୍କୁ ଧୈର୍ଯ୍ୟ, ସହନଶୀଳତା ଓ ନିସ୍ୱାର୍ଥପରତାର ସହିତ ମାଆଙ୍କର ଶକ୍ତି, ପ୍ରେମ ଓ ଆଲୋକ ପ୍ରତି ଖୋଲି ଧରିବା। କୌଣସି ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେଲେ, ମାନ, ଅଭିମାନ, ଯୁକ୍ତି, ତର୍କ ଭଳି ଘଟଣା ଘଟିଲେ ପରସ୍ପର ମଧ୍ୟରେ ଥଟ୍ଟା, ମଜା, ହସ ଖୁସିର ଆନନ୍ଦ ଆଦାନ ପ୍ରଦାନ ମାଧ୍ୟମରେ ପରିବାରର ଶାନ୍ତିକୁ ଫେରାଇ ଆଣିବାକୁ ଚେଷ୍ଟା ମଧ୍ୟ କରିବା। ଆମେ ମା ପୁସ୍ତକରେ ମହାଲକ୍ଷ୍ମୀଙ୍କର ଦାବି ସମ୍ପର୍କରେ ପଢ଼ିଛନ୍ତି। ମନ ଓ ଅନ୍ତରାତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଚିନ୍ତା ଓ ଅନୁଭବର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ପ୍ରତ୍ୟେକ ବାହ୍ୟ କର୍ମ ଓ ଗତିର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଜୀବନ ଓ ପରିବେଶର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଏହିସବୁ ହେଲା ମହାଲକ୍ଷ୍ମୀଙ୍କର ଦାବି। ଯେଉଁଠାରେ ଅଛି ନିଗୂଢ଼ ବିଶ୍ୱ ଆନନ୍ଦର ଛନ୍ଦ ସାମ୍ୟ, ସର୍ବସୌନ୍ଦର୍ଯ୍ୟମୟଙ୍କର ଆହ୍ୱାନରେ ଯେଉଁଠାରେ ଜାଗେ ଉତ୍ତର, ଯେଉଁଠାରେ ରହିଛି ମିଳନ ଓ ଐକ୍ୟ, ଯେଉଁଠାରେ ବହୁ ପ୍ରାଣର ଆନନ୍ଦ ପ୍ରବାହ ହୋଇଛି ଭଗବଦଭିମୁଖୀ, ସେହିପରି ଆବେଷ୍ଟନରେ ସେ ବାସ କରିବାକୁ ସମ୍ମତ। ତେଣୁ ଆମ ପରିବାରଟିରେ ଏଇଭଳି ଏକ ଶାନ୍ତ, ସଂହତ ଓ ସୁନ୍ଦର ପରିବେଶଟିଏ ଗଢ଼ି ତୋଳିବାକୁ ଆମେ ନିଶ୍ଚୟ ଚେଷ୍ଟା କରିବା। ଓଡ଼ିଶାରେ କାର୍ଯ୍ୟ କରୁଥିବା ସାଧକମାନଙ୍କୁ ବାବାଜୀ ମହାରାଜ ସବୁବେଳେ କହୁଥିଲେ, ଘରେ ଘରେ ପାଠଚକ୍ର କର। ତାଙ୍କ ଭଳି ଜଣେ ତ୍ରିକାଳଦର୍ଶୀ କେବେ ଅନୁଗାମୀମାନଙ୍କର ସଂଖ୍ୟା ବୃଦ୍ଧି କରିବାକୁ ଏ କଥା କହୁନଥିଲେ। ସେ ଜାଣିଥିଲେ ପାଠଚକ୍ରଟିଏ ମାଆଙ୍କର ହେଉଛି ଶକ୍ତିର କେନ୍ଦ୍ର। ବିଶ୍ୱରେ ପ୍ରଭାବ ବିସ୍ତାର କରି ରହିଥିବା ଅଜ୍ଞାନ, ଅନ୍ଧକାର, ଭଗବତ ବିରୋଧୀ ଶକ୍ତି ସହିତ ଲଢ଼େଇ ପାଇଁ ମାଆଙ୍କର ଶକ୍ତି ପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ବିଭିନ୍ନ ପରିବାରରେ ପାଠଚକ୍ର କେନ୍ଦ୍ର ସକ୍ରିୟ ହେଲେ ବହୁ ବ୍ୟକ୍ତି ଜୀବନର ଲକ୍ଷ୍ୟ, ଯୋଗର ଉଦ୍ଦେଶ୍ୟ, ଅତିମାନସ ଶକ୍ତିର ପ୍ରଭାବ ଓ ତା'ର କାର୍ଯ୍ୟଧାରା ଏବଂ ସର୍ବୋପରି ଦିବ୍ୟ ଜୀବନ ସମ୍ବନ୍ଧରେ ଜାଣିବେ ଓ ନିଜର ସମସ୍ତ କର୍ମ ମାଆଙ୍କୁ ସମର୍ପଣ କରିବେ। ଫଳରେ ଏ ପୃଥିବୀରୁ ଦୁଃଖ, ଦୈନ୍ୟ ଓ ଅଜ୍ଞାନତା ଦୂରେଇ ଯିବ। ଅଦିବ୍ୟ ଶକ୍ତି ସହିତ ଏହି ଲଢ଼େଇରେ ଆମେ ତେଣୁ ଆମ ପରିବାରଟିକୁ ମାଆଙ୍କ ପକ୍ଷରେ ଏକ ଛୋଟିଆ ସୈନିକଟିଏ କରି ଗଢ଼ି ତୋଳିବାକୁ ନିଶ୍ଚୟ ଚେଷ୍ଟା କରିବା। ସମୟର ତାଳେ ତାଳେ ଆମ ପରିବାର ଭିତରେ ବଦଳି ଯାଉଥାଏ ଆମର ପରିଚୟ ମଧ୍ୟ।
ଆଜି ଯିଏ ଝିଅଟିଏ, କାଲି ସିଏ ବୋହୂଟିଏ, ବୋହୂ, ସ୍ତ୍ରୀ, ମା, ଶାଶୁଟିଏ, ପୁଣି କେତେବେଳେ ଜେଜେମାଟିଏ ରୂପରେ ହୋଇଥାଏ। ଆଜି ଯିଏ ପୁଅଟିଏ, କାଲି ସିଏ ସ୍ୱାମୀ, ଜ୍ୱାଇଁ, ବାପା, ଶ୍ୱଶୁର, ସମୁଦି, ଜେଜେବାପାଟିଏ ମଧ୍ୟ ହୋଇଥାଏ। ପରିବାର ଭିତରେ ଆମ ସମ୍ପର୍କର ଖିଅଟି କେତେ ବେଶୀ ରୂପରେ କେତେ ଆଡ଼କୁ ଲମ୍ବି ଯାଇଛି। ଏସବୁକୁ ବାଦ ଦେଇ ଆମର ଯେ ଆଉ ଏକ ରୂପଟିଏ ଅଛି, ଭିନ୍ନ ପରିଚୟଟିଏ ଅଛି, ଏକଥା ତ ପ୍ରାୟ ଭୁଲି ହୋଇଯାଏ। ସତରେ ଯେ ମୁଁ ଯେ ମାଆଙ୍କର ସନ୍ତାନଟିଏ, ଏକଥା ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥାଉ ଯେ ଆମେ ପ୍ରଥମେ ହେଲୁ ମାଆଙ୍କର ସନ୍ତାନଟିଏ। ସବୁ ସମ୍ପର୍କର କୋଳାହଳ ଭିତରେ ସେହି ସନ୍ତାନ ପରିଚୟଟି କାକୁସ୍ଥ ହୋଇ ଜାକିଜୁକି ହୋଇ ଲୁଚି ଯାଉଛି। ସତକୁ ସତ ଯଦି ଆମେ ନିଜକୁ ମାଆଙ୍କର ସନ୍ତାନ ବୋଲି ମନେ ରଖିପାରନ୍ତେ, ଆମ ଘର, ଆମ ପରିବାରର କେତେ କେତେ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଆନ୍ତା। ଆମ ଭିତରେ ସଦର୍ପରେ ମୁଣ୍ଡ ଟେକି ଉଠୁଥିବା ଅହଙ୍କାରର ବ୍ରଣ ସବୁକୁ ମା ତାଙ୍କ ଦିବ୍ୟ ହସ୍ତର ସ୍ପର୍ଶରେ ଫଟେଇ ଦେଇ ପୂଜ ପାଣି ସବୁ ନିଗାଡ଼ି ଦିଅନ୍ତେ। ତେଣୁ ପ୍ରକୃତରେ ପରିବାରର ଯୋଗ କହିଲେ ନିଜକୁ ପ୍ରତିନିୟତ ସନ୍ତାନତ୍ୱର ଅନୁଭବରେ ବାନ୍ଧି ରଖିବା। ବିଶ୍ୱ ପ୍ରକୃତିର ଯେତେ ଯେତେ ବାଧା, ଯେତେ ଯେତେ ବିପତ୍ତି, ଯେତେ ଯେତେ ଭୟ ଓ ଆଶଙ୍କା ନାନା ରୂପରେ ନାନା ଭାବରେ ଆମ ଆଡ଼କୁ ମାଡ଼ି ଆସୁଛି, ଆମେ କ'ଣ ସତରେ ତା'ର ପ୍ରତିରୋଧ କରିପାରିବା? ବରଂ ସନ୍ତାନଟିଏ ହୋଇ ତାଙ୍କ ଆଡ଼କୁ ଆଉଜି ଗଲେ ବୋଧହୁଏ ସେ ଆମ ପାଇଁ ଢାଲଟିଏ ହେବେ। ସେସବୁ କିଛିର ସମ୍ମୁଖୀନ ହେବେ। ଆମ ଚାରିପଟେ ନିଜ ସୁରକ୍ଷାର ବଳୟ ହୋଇ ଘେରି ରହିବେ। ଆମେ ଶିଶୁ ସନ୍ତାନଟିଏ ହେଲେ ସେ ବାପଟିଏ ହୋଇ, ମାଆଟିଏ ହୋଇ, ଅଭିଭାବକଟିଏ ହୋଇ ଆମ ଅଗ୍ରଗତିର ସମସ୍ତ ଦାୟିତ୍ୱ ହାତକୁ ନେଇନେବେ। ପ୍ରକୃତରେ ସେ ଆମ ଘରର ହିଁ କର୍ତ୍ତା। ତେଣୁ ଆମେ କେବଳ ଆମ ପରିବାରଟିକୁ ତାଙ୍କ ନିବାସ ସ୍ଥଳ ରୂପେ ଗଢ଼ି ତୋଳିବାକୁ ଇଚ୍ଛାଟିଏ ପୋଷଣ କରିବା ଓ ତାଙ୍କରି ଆନନ୍ଦର ରଙ୍ଗରେ ଆମ ପରିବେଶଟିକୁ ରଙ୍ଗାଇ ଦେବା ପାଇଁ ତାଙ୍କରି ହାତରେ ତୁଳିଟିଏ ହୋଇ ସାଜିବା। ଏତିକିରେ ରହୁଛି। ପ୍ରଣାମ।